ଭିଜିଲାନ୍ସ ଜାଲରେ ସ୍ପେଶାଲ କ୍ଲାସ୍ ଠିକାଦାର। ସରକାରୀ ଅର୍ଥ ହେରଫେର ଅଭିଯୋଗରେ କଣ୍ଟ୍ରାକ୍ଟର ବିଜୟ ଅଗ୍ରୱାଲ ଓ ଦୀପକ କୁମାର ଅଗ୍ରୱାଲଙ୍କୁ ଗିରଫ କଲା ଭିଜିଲାନ୍ସ। ଦୁଇ ଜଣଙ୍କୁ ରାଉରକେଲାରୁ ଗିରଫ କରାଯାଇଛି। କଟକ ଭିଜିଲାନ୍ସ ସେଲ୍ ଅଫିସରେ ଦୁଇ ଜଣଙ୍କୁ ରଖାଯାଇ ପଚରାଉଚରା କରାଯାଉଛି। ସୋନପୁରରେ 100 ସିଟ୍ ବିଶିଷ୍ଟ ଚାରିଟି ଛାତ୍ରାବାସ ନିର୍ମାଣ କାମ ନେଇଥିଲେ। ଅନୁସୂଚିତ ଜାତି ହଷ୍ଟେଲ ନିର୍ମାଣରେ ଅର୍ଥ ହେରଫେର ଅଭିଯୋଗ ହୋଇଥିଲା। ଖବର ପାଇ ଭିଜିଲାନ୍ସର ଟେକ୍ନିକାଲ ୱିଙ୍ଗ ଯାଇ ତଦନ୍ତ କରିଥିଲେ। ତେବେ ହଷ୍ଟେଲରେ ଫାଟ ଦେଖିବାକୁ ମିଳିଥିବା ବେଳେ ଛାତ ପ୍ଲାଷ୍ଟରରେ ନିମ୍ନମାନର ବୋଲି ଜଣାପଡ଼ିଥିଲା। ଠିକାଦାର ବିଜୟ ଅଗ୍ରୱାଲ, ଦୀପକ ଅଗ୍ରୱାଲ ଓ କିଛି ସରକାରୀ ଅଧିକାରୀଙ୍କ ସମ୍ପୃକ୍ତି ନେଇ ଭିଜିଲାନ୍ସ ସେଲ୍ ପକ୍ଷରୁ ଅଗଷ୍ଟ 26ରେ ମାମଲା ରୁଜୁ ହୋଇଥିଲା। ଏହାପରେ ଦୁଇ ଜଣ ଫେରାର ହୋଇଯାଇଥିଲେ। ଆଜି ଭିଜିଲାନ୍ସ ଟିମ୍ ତାଙ୍କୁ ରାଉରକେଲାରୁ ଗିରଫ କରିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଳିଙ୍ଗ TV principal correspondent P Hemant Kumar ଯୋଡ଼ି ହେଉଛନ୍ତି। ହେମନ୍ତ, କ'ଣ ଅପଡେଟ୍ ନେଇ ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ ସୋନପୁର ଜିଲ୍ଲାର ଚାରୋଟି ଏସସି ହଷ୍ଟେଲ, ଯୋଉକି 100 ସିଟେଡ ଏସସି ହଷ୍ଟେଲ ନିର୍ମାଣରେ ଅର୍ଥ ତୋଷରପାତ କରିଥିବା ଅଭିଯୋଗରେ ଠିକାଦାର ବିଜୟ କୁମାର ଅଗ୍ରୱାଲ ଓ ପାୱାର ଅଫ ଅଟର୍ଣ୍ଣି ନେଇଥିବା ଦୀପକ ଅଗ୍ରୱାଲଙ୍କୁ ଭିଜିଲାନ୍ସ ଟିମ୍ ଓ ରାଉରକେଲାରୁ ଉଠାଇ ଆଣି ପଚରାଉଚରା କରୁଛି। ଆଉ ବିଶେଷ କରି ଯେଉଁଭଳି ଭାବରେ ନିମ୍ନମାନର କାମ କରିଥିଲେ, ଯେଉଁଭଳି ଭାବରେ ତାର କୋଠାରେ ବହୁ ଜାଗାରେ ଫାଟ ଥିବା ଦେଖାଯାଇଥିଲା, ତାପରେ ଯୋଉ କାଠ କାମ ହୋଇଛି ସେଥିରେ ନିମ୍ନମାନର କାଠ ବ୍ୟବହାର କରାଯାଇଥିଲା, ଯାହା ପ୍ରେସକ୍ରାଇବ୍ଡ ଯୋଉ ମ୍ୟାଟେରିଆଲ ଅଛି ତାଠାରୁ ଅତି ନିମ୍ନମାନର ମ୍ୟାଟେରିଆଲ କରିଥିଲେ। ଭିଜିଲାନ୍ସର ଟେକ୍ନିକାଲ ଟିମ୍ ତାର ୱିଙ୍ଗ ଯାଇକି ଏସବୁ ତଦନ୍ତ କଲା ପରେ ଜଣା ପଡିଥିଲା। ଆଉ ଯେତେବେଳେ ମାମଲା ରୁଜୁ ହେଲା 28 ତାରିଖରେ, ତାପରେ ତାଙ୍କର ବଲାଙ୍ଗୀର ସ୍ଥିତ ବାସଭବନ ସେମାନେ ଫେରାର ହୋଇଯାଇଥିଲେ। ରାଉରକେଲା ତାଙ୍କୁ ଗିରଫ କରି ଭିଜିଲାନ୍ସ ଟିମ୍ ଏଠି ଭିଜିଲାନ୍ସ ସେଲ୍ ଅଫିସ କଟକରେ ରଖିଛି। ଆଉ କିଛି ସମୟ ପରେ ଭିଜିଲାନ୍ସ ସେଲ୍ ଏସପି ଏମ୍ ରାଧାକ୍ରିଷ୍ଣନ ଏ ନେଇ ବିସ୍ତୃତ ଭାବରେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ। ତେବେ କେତେ ଟଙ୍କା ଅର୍ଥ ହେରଫେର କରିଥିଲେ, କିଭଳି ଭାବରେ ହେରଫେର କରିଥିଲେ, ଆଉ କିଛି ସରକାରୀ ଅଫିସରଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ଥିବାର ନେଇକରି ମଧ୍ୟ ଯାହା ଅନୁମାନ କରୁଛି ଭିଜିଲାନ୍ସ, ତାକୁ ସେ ନେଇକରି ମଧ୍ୟ ତଦନ୍ତ ଜାରି ରହିବ।
ବିଲକୁଲ, ସେ ନେଇ ତଦନ୍ତ ଜାରି ରହିବ ଏବଂ କେଉଁ କେଉଁ ଅଧିକାରୀ ଏଥିରେ ସମ୍ପୃକ୍ତ ଅଛନ୍ତି ତା ବାବଦରେ ଗୋଟେ ବିସ୍ତୃତ ତଥ୍ୟ ସାମ୍ନାକୁ ଆସିପାରିବ, ଇଏ ଆଶା କରାଯାଇପାରେ ହେମନ୍ତ।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ସରକାରୀ ଅର୍ଥକୁ କିଭଳି ଭାବରେ ସ୍ୱତନ୍ତ୍ର ସ୍ପେଶାଲ କ୍ଲାସ ଠିକାଦାର ମାନେ ଅର୍ଥ ହେରଫେର କରୁଛନ୍ତି, ସେଥିରେ ସେ ନେଇକରି ତାଙ୍କର ତଦନ୍ତରୁ ଜଣାପଡିବ। ଆଉ ତାଙ୍କୁ କିଏ ଏଇ ଯୋଉ ଅର୍ଥ ହେରଫେର କରିବାରେ କିଏ ତାଙ୍କୁ ସହାୟତା କରିଛନ୍ତି, ସେ ନେଇକରି ମଧ୍ୟ ବର୍ତ୍ତମାନ ତଦନ୍ତର ଦିଗ ରହିବ। ନିଶ୍ଚିତ ଭାବରେ ଯାହା ଅନୁମାନ କରାଯାଉଛି, କିଛି ସରକାରୀ ଅଧିକାରୀଙ୍କର ତାଙ୍କ ସହିତ ମିଳାମିଶି କରି ମିଲି ଭଗତରେ ଏଇ ଟଙ୍କା ସେମାନେ ହଡପ କରିଛନ୍ତି। ତେଣୁ ସେମାନଙ୍କର ମଧ୍ୟ ତାଙ୍କୁ ମଧ୍ୟ ଠାବ କରାଯିବ, ତାଙ୍କର ମଧ୍ୟ ଖୋଳତାଡ଼ କରେଇ ତଦନ୍ତକୁ ଆଗକୁ ବଢେଇବ।
ବିଲକୁଲ, ବିସ୍ତୃତ ଭାବରେ ଖୋଳତାଡ଼ କରାଯିବ ଏବଂ ତଦନ୍ତକୁ ଆଗକୁ ବଢାଯିବ ଭିଜିଲାନ୍ସ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ କଳିଙ୍ଗ TV principal correspondent P Hemant Kumar.